ଖଟଲି ତ ଖଟଲି ବାଗିର ଦିଶବା। ଏଟା କେଁ ସେଟା ଲୁହା ଏ କି ତମ୍ବା ଏ? ଏଟା ଲୁହା ଏ କି ତମ୍ବା ଏ? ତମ୍ବା ଏ ନା? ଲୁହା, ଲୁହା ନାଇଁ, ତମ୍ବା ଏ। କାଣା ଦିଶୁଛି ମତେ ବାସନ ପୁରା ଦେଖ। ଦେଖିଲେ ଏଇଟା ଦେଖ, ଖାଲି ବାଗିର ଦିଶବା, ବାସନ ଦିଶବା। କାଣା କରମୁ ବୋଲଛେ, ଏତେ କଲା ଦିଶୁଛି ଯେ ପୁରା ସବୁ ଯାକ। ଲୁହା ବାଗିର ଦିଶି ଯାଉଛି ନା? କାଣା ଗୋଟେ ଉପାୟ ବାହାର କରବାର ପଡ଼ବା। କଣ ଘଷବା ଉପରେ? ଆରେ ମୋ ମୁଡ୍ ଖରାପ ହେଇଯାଉଛି ଦେଖିକରି। ଲୁହା ବାଗିର ଦିଶୁଛି।
ଏନ୍ତା ବାସନକେ ପୁରା ଦେଖିକରି ମୁଡ୍ ଖରାପ। ଏଟା କାଣା ଦେଇଛନ୍? ତେତେଲ୍ ଦେଇ ଦେଇଛେଁ। ଏଇଟା ଲେମ୍ବୁ ତ ନାଇଁନ, ଏଇଟା ତେତେଲ୍ ଦେଇଦେମି। ଆଉ ନୁନ୍ ପୁରା ଦେବାଟା ଜରୁରୀ। ୟା ପରେ ନୁନ୍ ଟିକେ ବାଧ୍ୟ ଦେଇଦେମା, ନୁନ୍ ଟିକେ ଦେବାର୍ ଅଛି। ତେତେଲ୍ ଆଉ ନୁନ୍ ଟିକେ ପୁରା ଦେଲେ ଯାଇକରି। ଖାଇବାର ସୋଡ଼ା କେନ ରହିଲା ରେ? ସୋଡ଼ା ଟିକେ ବେଶ ଦେଇଦେବାର ଅଛି। ତାରପରେ ମଜା ଆସିଯିବା ନା, ୱାହ ୱାହ ୱାହ, ମଜା ଆସିଯିବା। ଇହାଦେ କେନ୍ତା ବାସନ ହେବା ଯେ ଟିକେ ଦେଖମା। ଏ ବାପରେ, ପୁରା ଉଫଲି ଯାଉଛେ। ତାପରେ ଗୁଟେ ଗୁଟେ କରି ପକାବାର ଅଛି, ଆଉ ସାବଧାନୀ ସେ ପକାମା ନା। ତାରପରେ ସାବଧାନୀ ସେ ପକାବାର ଅଛି। ଯେନ୍ତା ଦିଶୁଛେ ବାସନ ମାନେ ଯେ ପୁରା ନି କହନା। ବାପରେ, ତେତେଲ୍ ବି ଦରକାର ଅଧା କେଜି ବାଗୁ, କମ୍ ସେ କମ୍ ପାଏ ତେତେଲ୍ ଦେଇଛେ। ମୋର୍ ବାସନକେ ଦେଖିଲେ କିଏ ଗୋଟେ କହେବା, ଏତେ ପୁହୁରି କାଇଁ ମହାପୁରୁ କରୁଛେ ଯେ ବଲବା ଦେଖିଦେଲା ବେଲେ। ସେଥିର୍ ଲାଗି ମୁଇଁ ନିକେ ଭାବଲି କେତେ ପିତାମ୍ବରୀ ଆନମି ବୋଲି ଭାବଲି ନା। ପିତାମ୍ବରୀରେ କେତେ ମାଜବୁ ମାଜି ମାଜି, ବହୁତ ଖର୍ଚ୍ଚା ଅଛି। ଗୁଟେ ଗୁଟେ ପୁରା 50-60 ଟଙ୍କା ପଡ଼ୁଛେ। ଏତ୍କି ବାସନକେ ମାଜବାର୍ ଲାଗି ମତେ ଶହ ଶହ ଟଙ୍କା ଦରକାର ପଡ଼ବା। ଫେର୍ ବି ଆନସି ପିତାମ୍ବରୀ। ବାକି ଏଇଟା ଗୋଟେ ନୂଆ ଟିପ୍ସ ମୁଇଁ ଦେଖଉଛେଁ ଆପଣମାନକେ। ଆପଣମାନେ କେନ୍ତା କରି ମାଜସନ୍ ଯେ ଟିକେ କହିବେ। ସବୁ କେନ୍ତା ବୁଡ଼ାବାର୍ ଲାଗ୍ବା, ଆଉ ଟିକେ ସାବଧାନୀ ସେ କରବାର୍ ପଡ଼ବା ଏଇଟା, ଯେନ୍ଟା କି ପୁରା ଆମର୍ ପାଏନ୍ଟା ଗରମ ହେଇଯାଇଛେ। ଆର୍ ସେନ୍ତା ବି ସବୁଦିନେ ମାଜି ନି ହୁଏ, କେନ୍ ଦିନ ଆଇଁଷା ଫାଇଁଷା ଖାଇଥିବ ବୋଇଲେ କିନି କରି ନି ହୁଏ। ସେଥିର୍ଲାଗି ଆଜି ଶନିବାର ଅଛେ, ମୁଇଁ ହେନ୍ତା ବି ଆଜି ଆଇଁଷା ଫାଇଁଷା କିଛି ନି ହୁଏ, ସାଧା ସିଧା ହେସି ବେଲେ ଏତେବେଲେ ବି ବାସନ ଟିକେ ମାଜି ହେସି। ସେଥିର୍ଲାଗି ମୁଇଁ ଏଇଟା ଟିକେ ଆପଣମାନକେ ଦେଖେଇ ଦଉଛେ କେନ୍ତା କରି କରସି କାଣା ଯେ। ଆଉ ଅଧାକେ ଏନେ ଡାଲବାର୍ ପଡ଼ବା, ଏଡ଼େ ବଡ଼ ବଡ଼ ସାମାନ ତ ନି ହୁଏ ନା ସେଥି ରଖି। ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଚାଲୁନ୍, କେନ୍ତା କରି ମହାପ୍ରଭୁ ବାସନ ସଫା କର୍ମା ଯେ ଟିକେ ଦେଖମା, ଯେନ୍ଟାକି ଘରୋଇ ଉପଚାର ନା, ଯେନ୍ଟାକି ପଇସା ନି ଲାଗ୍ବା ବାହାରୁ ସେନ୍ତା। ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ଏଇଟା ଦେଖୁନ୍, ମୁଇଁ ଯେନ୍ ବାସନ ଯେନ୍ ପୁରା କଲା ହେଇଯାଇଥିଲା ସବୁ ମହାପ୍ରଭୁ ବାସନ ମାନେ, ସେଟାକେ ନିକେ ମୁଇଁ ଏଇଟା ଗରମ ପାନି ଯେନ୍ଟାକି ତେତେଲ୍ ଟିକେ ଦେଇକରି ଯେନ୍ତା କରିଥିଲି ଦେଖେଇ ଆପଣମାନଙ୍କର ସେ ପ୍ରୋସେସଟା ଦେଖାଲି ନ। ଆଉ ଦେଖୁନ୍ କେନ୍ତା ଚମକିଲାନ ଟିକେ ଟିକେ ନା, ପୁରା ଟିକେ ସୁନ୍ଦର ସୁନ୍ଦର ହେଇଗଲା ଯେନ୍ଟାକି। ଆଉ ତାରପରେ କେନ୍ତା ଦିଶିଗଲା ଦେଖ ବାସନ ମାନେ, ମହାପ୍ରଭୁ ବାସନ ଏଇଟା କଲର୍ ଚେଞ୍ଜ ହେଇଗଲାନ। ଆଉ ଟିକେ ସାବଧାନୀ ସେ କାଢ଼ବେ, ଯେନ୍ତା କି ନେଇକେ ଏଇଟା ଗରମ ପାନି ପକା ହେଇଛେ ବୋଇଲେ ମୁଇଁ ଚିନ୍ତାରେ ଏନ୍ତା କି ସବୁ କେନ୍ତା କାଢ଼ିଦେମା। ଯେତେ ବି ଶାଢ଼ୀ କପଡ଼ାରେ କି ଯେନ୍ ସୂତି କପଡ଼ାରେ ଏଇଟାକେ ତାରପରେ ପୋଛା ହେବା, ପୋଛିକରି ଆଉ ଏଇଟା ଯଦି ରହିଯିବା ବୋଇଲେ ଫେର୍ କଲା କଲା ଦାଗ ରହିଯାଏସି। ସେଥିର୍ଲାଗି ମୁଇଁ ଏଇଟାକେ ପୁରା ଶୁଖା ଶୁଖା କରି ପୋଛି ଦଉଛେ। ଆଉ ଟିକେ ଦେଖୁନ୍, ସଫା ସଫା ଦିଶଲାନ। ଏନ୍ତା କରି ମୁଇଁ ସବୁକେ କାଢ଼ି ପକାମି ଇହାଦେ। ଆର୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ, ଆଉ ଦେଖିବେ କେନ୍ତା କରି ମୁଇଁ ସଫା କରୁଛେଁ।
ଶୁଖା ଶୁଖା କରି ମୁଇଁ ପୁଛି ଦେଇଛେଁ, ପୁଛି ଦେବେ ଏନ୍ତା କରି। ଆଉ ଏଇଟା ନିକେ ମ୍ୟାଟ୍ ଯେନ୍ଟାକି ଇଟ୍ ଯେନ୍ ଆସି, ଇଟ୍ କି ବେଲ୍ ଟିକେ ଦେଇଦେବେ ଆରୁ ଲେମ୍ବୁ ଦେଇକିରି, ମୁଇଁ ନୁନ୍ ଦେଇଛେଁ ଲେମ୍ବୁରେ। ଆଉ ସରଫ ଯଦି ଚାହବା ବୋଲେ ୟୁଜ୍ କରିବେ, ନି ଦେଲେ ବି ହେସି ସରଫ। ମୁଇଁ ବାକି ଟିକେ ଦେଇ ଦେଇଛେଁ, ସରଫ ନି ଦେଲେ ବି ଚଲସି। ତାରପରେ ଏନ୍ତା ପୁରା ବହୁତ ସୁନ୍ଦର ସେ ପୁରା ସଫା ହେଇଯାଉଛି। ଦେଖେଇ ଦଉଛେ ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ ନାଇଁ କରିବେ। ଆଉ ମୁଁ ଆପଣମାନଙ୍କୁ ଧୋଇକରି ବି ଟିକେ ଦେଖେଇଦେମି। ମୋର୍ ବାସନଟା ପୁରା ଚମକିଗଲା। ଆଉ ଦେଖୁନ୍, କେତେ ସୁନ୍ଦର ଚମକିଗଲା। ଟିକେ ବନ୍ଦ କର। ଦେଖା ରहा ଅବସ୍ଥା। ପୁରା ହେଇଯାଇଛି ନା? ଦେଖୁନ୍, ପୁରା ସୁନ୍ଦର ଦିଶଲା ନାଇଁ?
ସୁନା।
ସୁନା ଏନ୍ତା କଲର୍ ଆସିଗଲା। ଏନ୍ତା କରି କରବେ। ଆମର୍ ଇନର୍ ପାନି ବି ଅବସ୍ଥାଟା କିନି, ସେଥିର୍ଲାଗି ଆମର୍ ମହାପ୍ରଭୁ ବାସନ ପୁରା ଅସରପିଆ ଦିଶଛି ବୋଲେ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥେ। ନିଜେ ତ ଏଇଟା ଖାଇବାର୍ ପିଇବାଟା ସାଫ ସୁତର କରୁଛୁଁ, ପୂଜା କରବାର୍ ଲାଗି ମୁଇଁ କେନ୍ ସାଫ ନି କରମି ବୋଇଲି। ଆରୁ ଏଇଟା ଟିକେ ଆଜି ପୁରା ସଫା କରିଦଉଛେଁ। ଏଇଟା ପୁରା ଫ୍ରି ଟାଇମ୍ରେ ଯାଇକିରି ହେସି ଇ କାମଟା। ଆଉ ବି ଘରେ ବହୁତ ସାରା ବାସନ ଅଛି ତାଲି, ଦିନେ ଆର୍ ଦିନେ ଏନ୍ତା କର୍ମା। ପୁଛି ପୁଛି କରି ରଖିଦେଲେ ତାପରେ ଆମର ରେଡ଼ି ହେଇଯିବ ସାଙ୍ଗେ। ଦେଖୁନ୍, ପୁରା ଚମକିଗଲା, ବଢ଼ିଆ ହେଇଛେ ନା? ପୁରା ମସ୍ତ ଦିଶୁଛେ ଆଉ ସୁନ୍ଦର ଦେଖବାର୍ ଲାଗି ବି ମହାପ୍ରଭୁ ବାସନ। ଆଉ ଏନ୍ତା କରି ସଫା କରବେ। ମସ୍ତ। ଠିକ୍ ଅଛେ, ମୋର୍ ବାସନଟା ପୁରା ସୁନ୍ଦର ହେଇଗଲା, ଚକଚାଚକ ଚକାଚକ। ଏନ୍ତା କରି ମାଜିବେ ଆପଣମାନେ ବି। ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଟାଟା, bye bye.